ରାଉରକେଲାର ସମସ୍ୟାକୁ ନେଇ ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି ରାଉରକେଲାର ଯୁବ ମୁକ୍ତିକାନ୍ତ ବିଶ୍ୱାଳ ଆସିଛନ୍ତି। ପୁଣି ଥରେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି ଆସି ଧାରଣାରେ ବସିଛନ୍ତି। ଏବଂ ବିଗତ ଦିନରେ ଦେଖିବା, ପାଦରେ ଚାଲି ଚାଲି ଯେତେବେଳେ ଭାର ଧରି ଆସିଥିଲେ, ଯେତେବେଳେ ରାଉରକେଲାର ବିକାଶ ବା ସମସ୍ୟାର ଯେଉଁ ଚିତ୍ର ନେଇକି ଆସିଥିଲେ, ଆଜି ପୁଣି ଥରେ ସେ ଆସିଛନ୍ତି। ଏବଂ ବିଗତ ଦିନରେ ମଧ୍ୟ ଆଉ ଥରେ ଆସିଥିଲେ, ହୋର୍ଡ଼ିଂ ଉପରେ ଚଢ଼ିଥିଲେ। ତାଙ୍କମାନଙ୍କର ଯେତେବେଳେ ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଉରକେଲାର କୌଣସି ପ୍ରକାର ବିକାଶ ହୋଇନଥିଲା, ତାକୁ ନେଇକି ମଧ୍ୟ ସେ ଆସିକି ପୁଣି ପ୍ରତିବାଦ କରିଥିଲେ ଏବଂ ହୋର୍ଡ଼ିଂ ଉପରେ ଚଢ଼ି ଯାଇଥିଲେ, ଯାହାକି ଗୋଟେ ବିଗ୍ ବ୍ରେକିଂ ବାଜିଥିଲା ନ୍ୟୁଜ୍ ସେଇ ସମୟରେ। ଏବଂ ଅନ୍ୟ ଦିନ ଦେଖିବା, ବାର ବାର ସେ କାନ୍ଧରେ ଭାର ନେଇକି ରାଉରକେଲାରୁ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ। ନବୀନ ନିବାସକୁ ମଧ୍ୟ ଯେଉଁ ପ୍ରୋଜେକ୍ଟ ତାଙ୍କର ରହିଥିଲା, ଯେଉଁ ଯେଉଁ ସମସ୍ୟା ରହିଥିଲା, ତାକୁ ମଧ୍ୟ ଗୋଟେ ବିଜ୍ଞାନ ମେଳା ଭଳି ପ୍ରୋଜେକ୍ଟ କରିକି ଟିଣ ପ୍ଲେଟ୍ରେ ସେ ଧରିକି କାନ୍ଧରେ ବୋହି ବୋହିକା ରାଉରକେଲାରୁ ଆସିଥିଲେ ଏବଂ ଯେଉଁ ସମାଧାନ କରିବା ପାଇଁ ତାକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର କରିଲେ ନାହିଁ, କାମ କରୁନାହାନ୍ତି। ଦେଖନ୍ତୁ, ଆଜି ବି ଦେଖନ୍ତୁ, ମିଛ ପ୍ରତିଶ୍ରୁତି ଦେଇ ରାଉରକେଲାବାସୀଙ୍କୁ ପ୍ରତାରଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ରାଉରକେଲା ଭଳି ସ୍ମାର୍ଟ ସହରରେ ହଇଜା ଯେଉଁ ବ୍ୟାପିଛି, ତାକୁ ନେଇକି ଆଜି ସେ ସ୍ୱର ଉଠାଇଛନ୍ତି। ଏବଂ ଏଡ଼େ ବଡ଼ ସ୍ମାର୍ଟ ସିଟି ବା ଯେଉଁ ସିଲଭର ସିଟିରେ ଯେଉଁ ଷ୍ଟିଲ୍ ସିଟି କୁହାଯାଉଛି, ତା ଭିତରେ ବିଶ୍ୱକପ୍ ସହରରେ କିପରି ହଇଜା ବ୍ୟାପୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ରାଉରକେଲାରେ ହକି ହେଉଥିଲା, ତାହା ପୁରା ପୁରା ସୁନ୍ଦର ଭାବେ କରାଯାଇଥିଲା। ଏବଂ ଯେତେବେଳେ ଆପଣ ଦେଖିବେ, ହକି ସମୟରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଯେଉଁଭଳି ଭାବେ ଏକ ନମ୍ବର ହକି ଷ୍ଟାଡିୟମ ରୂପେ ଯେଉଁ ମାନ୍ୟତା ପାଇଥିଲା ବା ଯେତେବେଳେ ଖେଳ ପାଇଁ ଅନ୍ୟାନ୍ୟ ଦେଶର ଲୋକମାନେ ଆସୁଥିଲେ, ଏକତ୍ରିତ ହେଉଥିଲେ, ସେଭଳି କ୍ଷେତ୍ରରେ ଯେଉଁ ଖବର ଏବେ ବାଜୁଛି ଯେ ରାଉରକେଲାରେ ପୁଣି ଯେଉଁ ହଇଜା ବ୍ୟାପିଛି, ଯେଉଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଟିକେ ହଇଜା ବ୍ୟାପିଛି ଏବଂ ଯେଉଁ ନମୁନା ତିଆରି ହେଉଛି ଏବଂ କାହିଁକି ସେ ସମସ୍ୟାର ସମାଧାନ ହେଇପାରୁନି, ତାକୁ ନେଇକି ଆଜି ଯେଉଁଭଳି ଭାବେ ମେଡ଼ିକାଲରେ ମଧ୍ୟ ଲୋକ ରୋଗୀଙ୍କର ଭର୍ତ୍ତି ହେଉଛନ୍ତି, ବାରମ୍ବାର ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଏ ସମାଧାନ କେବେ ସରିବ ଏବଂ କାହିଁକି ଏପରି ଘଟିଲା ଏବଂ ଲୋକଙ୍କ ଯେଉଁ ରୋଗାଗ୍ରସ୍ତ ଅଛନ୍ତି ତାଙ୍କୁ କିପରି ଟ୍ରିଟମେଣ୍ଟ କରାଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କେବେ କରାଯିବ, ତା ଉପରେ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଯେଉଁ କଥା ସେ କହୁଛନ୍ତି, ସିଟି ଷ୍ଟିଲ୍ରେ ଯେତେବେଳେ ହଇଜା ବ୍ୟାପିଛି, ତାପରେ ମୁଖ୍ୟମନ୍ତ୍ରୀ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ନେବା କଥା ବା ଯେଉଁମାନଙ୍କୁ ତଦାରଖ କରିବା କଥା, ସ୍ପେଶିଆଲ ଟିମ୍କୁ ମଗାଇବା କଥା, ତୁରନ୍ତ ଏ ରୋଗର ନିରାକରଣ କରିବା କଥା, ତାହା କରିନାହାନ୍ତି। ତାକୁ ନେଇକି ସେ ସମସ୍ୟା ନେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ନିଜେ ଧାରଣାରେ ମଧ୍ୟ ବସିଛନ୍ତି।
ଦେଖନ୍ତୁ, ହୋର୍ଡ଼ିଂରେ ଚଢ଼ିବା ତ ରାଜ୍ୟ ସରକାର ବାଧ୍ୟ କରିଥିଲେ। ଆଉ ରହିଲା ପ୍ରୋଜେକ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସିଥିଲେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଯେଉଁଟା ପୁରା ନ ହେଇଥିଲା। ମୁଁ 2018 ମସିହାରେ ଆସିଥିଲି, ତାଙ୍କୁ ଭେଟିଥିଲି, ତାର ସମାଧାନ କରିବା ପାଇଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତାର ପୁରା କରିବେ ବୋଲି। 18ରୁ ଯେତେବେଳେ 22 ପର୍ଯ୍ୟନ୍ତ କିଛି ନ ହେଲା, ମୁଁ ସେ ମଡ଼େଲ ତାଙ୍କର ଯେଉଁ ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରିଥିଲେ, ସେଗୁଡ଼ା ସବୁ ମଡ଼େଲ ଆକାରରେ ତିଆରି କରିକି ଭାରରେ ବୋହିକି ଆଣିଥିଲି। ତାଙ୍କୁ ଭେଟିକି ମଡ଼େଲ ସବୁ ଦେଖେଇଲେ ସେ ତାଙ୍କୁ ମନେ ପଡ଼ିବ, ସମାଧାନ କରିବେ ବୋଲି। କିନ୍ତୁ ଯାହା ଘଟିଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସମାଧାନ ମୁଖ୍ୟମନ୍ତ୍ରୀ ଭେଟିଲେ ନାହିଁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ କିଛି ଲୋକ ଆସିଥିଲେ, ତାଙ୍କର ଅଧିକାରୀମାନେ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ରାଉରକେଲା ଫେରିଯାଆନ୍ତୁ, ଆମେ ବହୁତ ଜଲ୍ଦି କାମ ଆରମ୍ଭ କରୁଛୁ, ଯେଉଁ ଯେଉଁ ପ୍ରକଳ୍ପ ସବୁ ଆପଣ କହୁଛନ୍ତି ସେଗୁଡ଼ା ସବୁ ବହୁତ ଜଲ୍ଦି କାମ ଆରମ୍ଭ ହେବ। କିନ୍ତୁ ଗୋଟେ ବର୍ଷ ବିତିଗଲା, 21 2022 ମସିହାରୁ ଆଜି 2023 ଶେଷ ହେବାକୁ ବସିଲାଣି। ଗୋଟେ ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ସବୁଠୁ ବଡ଼ ଦୁଃଖର କଥା, ୟା ଭିତରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଖେଳ ହେଲା, ଆମେ ବିଶ୍ୱକପ୍ର ସହର ଦେଖିଲୁ। ସେଇ ବିଶ୍ୱକପ୍ର ସହରରେ ଆମକୁ କହିବା ପାଇଁ ଲଜ୍ଜା ଲାଗୁଛି, ସେ ବିଶ୍ୱକପ୍ ସହରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଖରାପ, ଯାହାଦ୍ୱାରା ଆଜି ହଇଜା ବ୍ୟାପୁଛି। ହଇଜାରେ ଲୋକ 13ରୁ 15 ଜଣ ଲୋକ ହଇଜାରେ ଡେଥ୍ କଲେଣି, ହଇଜାରେ ମୃତ୍ୟୁବରଣ କଲେଣି। ଇଏ ହେଉଛି ରାଉରକେଲା ଯେଉଁ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର। ଆଜି 2021 ମସିହାରେ ଯେଉଁଠି ଆମେ ଜହ୍ନରେ ଯାଇକି ପହଞ୍ଚିଲୁଣି, ସେଇ ଜାଗାରେ ଆଜି ଆମେ ହଇଜାରେ ମୃତ୍ୟୁବରଣ କରୁଛୁ। ରାଉରକେଲାର ବିକାଶ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମେ ଆଦିବାସୀ ଅଞ୍ଚଳରୁ ଆସିଛୁ, ଆଦିବାସୀ ଲୋକ, ପଶ୍ଚିମ ଓଡ଼ିଶାରେ ରହୁଛୁ, ସେଥିପାଇଁ ବୋଧେ ହୁଏ ସେ ଇଚ୍ଛାଶକ୍ତି ଅଭାବ ଅଛି। ଆଦିବାସୀ ଅଞ୍ଚଳରେ ବିକାଶ କରିବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି, ସେଥିପାଇଁ ବିକାଶ ହେଉନି। ଏ ବିଷୟରେ ମୁଁ ଆଜି ଯେତେବେଳେ କୌଣସି ରାସ୍ତା ନ ମିଳୁଛି, ସମାଧାନ ନ ହେଲା, ମୁଁ ଗ୍ରିଭାନ୍ସ ଅଫିସ ସାମ୍ନାରେ ବସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆସିବେ, ମୁଁ ତାଙ୍କୁ ଅଭିଯୋଗ ଜଣେଇବି ଏବଂ ତାଙ୍କୁ ପଚାରିବି, ଆମେ ଆଦିବାସୀ ଅଞ୍ଚଳର ଲୋକ ବୋଲି ଆପଣ ସମାଧାନ କରୁନାହାନ୍ତି ନା ଅନ୍ୟ କିଛି କାରଣ ଅଛି? ଏସବୁ କଥା ତାଙ୍କୁ କହିବି, ତାଙ୍କୁ ଅନୁରୋଧ କରିବି କି ସମସ୍ୟାର ସମାଧାନ କରନ୍ତୁ। ଲୋକ ମରୁଛନ୍ତି, ଲୋକ ପ୍ରତ୍ୟେକ ଦିନ ରେଫର ହେଉଛନ୍ତି କଟକ ଭୁବନେଶ୍ୱର ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ 25,000 ଟଙ୍କା ନେଉଛି ରେଫର କରିକି ଆଣିବା ପାଇଁ ଏଠି କଟକ ଭୁବନେଶ୍ୱର।
ଗୋଟେ ଗରିବ ଲୋକଟି, ଗୋଟେ ମଧ୍ୟମ ଶ୍ରେଣୀର ଲୋକ, ସେ 25,000 ଟଙ୍କା ଦେଲା ବେଳକୁ ତା କମର ଭାଙ୍ଗି ଯାଉଛି ଆମ୍ବୁଲାନ୍ସ ସାହାଯ୍ୟରେ, ଟ୍ରିଟମେଣ୍ଟ ତ ଅଲଗା କଥା। ଇଏ ହେଉଛି ରାଉରକେଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ଆଜି ହଇଜାରେ ଲୋକ ମରୁଛନ୍ତି। ରାଉରକେଲା ଅଞ୍ଚଳରେ ଗୋଟେ ଛୋଟିଆ ନଦୀଟେ ଅଛି, ଦେଓ ନଦୀ। ସେ ଦେଓ ନଦୀ ଉପରେ ଅଧା ଗଢ଼ା ବ୍ରିଜ୍ ହେଇକି ରହିଛି। 2018 ମସିହାରେ କାମ ଆରମ୍ଭ ହେଲା, 20ରେ ଶେଷ ହେବା କଥା। 150 ମିଟର ବ୍ରିଜ୍ ଆଜି ପର୍ଯ୍ୟନ୍ତ କାମ ସରିଲା ନାହିଁ, ସେ କାମ ବନ୍ଦ ଅଛି। ଏ ବିଷୟରେ ଆମେ ମାସେ କାଳ ରାଉରକେଲାରେ ସେ ଦେଓ ନଦୀ ଉପରେ ଆନ୍ଦୋଳନ କଲୁ, ରାଜ୍ୟ ସରକାରଙ୍କୁ ଜଣେଇଲୁ। ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆସିଲେ, କହିଲେ କି ତାର ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି, କାମ ଆରମ୍ଭ ହେଇପାରିଲା ନାହିଁ। ରାଉରକେଲା ଅଞ୍ଚଳରେ ପରିବାର ଭଣ୍ଡାର, ପରିବା ଚାଷର ଭଣ୍ଡାର, ସେଠି ଗୋଟିଏ କୋଲ୍ଡ ଷ୍ଟୋରଟେ 25 ବର୍ଷ ସରକାରରେ କରିପାରିଲା ନାହିଁ। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ ୟା ବିଷୟରେ କି କୋଲ୍ଡ ଷ୍ଟୋରଟେ ନିର୍ମାଣ କରନ୍ତୁ। ଏସବୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଖାଲି ଗୋଟିଏ ସମସ୍ୟା, ଯେଉଁଟାକି ଆମେ ଆରଥର ମୁଁ ଯେତେବେଳେ ଆସିଥିଲି ବ୍ୟାରେଜର କଥା କହିଥିଲି, ସେ ଗୋଟିଏ ବ୍ୟାରେଜର କାମ ଆରମ୍ଭ ହେଇଛି, ସେ ବି ବହୁତ ସ୍ଲୋରେ ଚାଲିଛି, କିନ୍ତୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।